ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ। ମୁଁ ଆପଣମାନଙ୍କ ପାଇଁ ମସଲା ଦିଆ ଭଜାର ରେସିପି ନେଇ ଆସିଛି। ମୁଁ ତା 2 ଚାମଚ ତେଲକୁ କଡ଼େଇରେ ଦେଇକି ସର୍ବପ୍ରଥମେ ପୋଇକୁ ହିଁ ଭାଜି ନେଉଛି। ପୋଇକୁ ମୁଁ ବେଶୀ ଭାଜିବିନି, 2 ମିନିଟ୍ ପାଇଁ କୁକ୍ କରିବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିବେ। ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପୋଇଟି ମୋର ହେଇ ଆସିଲାଣି, ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ସେମ୍ କଢ଼େଇରେ ମୁଁ ଆଉ 2 ଚାମଚ, 3 ଚାମଚ ତେଲକୁ ଦେଉଛି। ତା ଦେହରେ ପଞ୍ଚ ଫୁଟଣକୁ ମୁଁ ଆଡ଼୍ କରି ନେଇଛି ଫୁଟିବା ପାଇଁ। କାଟି ରଖିଥିବା ପିଆଜକୁ ମୁଁ ତା ସହିତ ଦେଇଦେଇଛି। ତାକୁ ବି ଏମିତି ହାଲକା ଭାଜି ନେବି, ବେଶୀ ଭାଜିବେନି, କାହିଁକିନା ଭଜାରେ ବେଶୀ ପିଆଜ ଟିକେ ଭାଜିଲେ ବେଶୀ ଭଲ ଲାଗେନି। ଏମିତି ଥିବ ହିଁ ଭଜା। ପରିବା ପକାଇଦେବା। ମୁଁ କାଟି ରଖିଥିବା ପରିବାକୁ ହିଁ ଦେଇଦେଇଛି। ସାଙ୍ଗରେ ମୂଳା ନେଇଛି, ଜହ୍ନି ନେଇଛି, ଆଳୁ ନେଇଛି ଆଉ ମଧ୍ୟ ନେଇଛି। ଏ ପରିବା ସବୁ ସବୁ ବଡ଼ ବଡ଼ ସାଇଜ୍ କରି ନେଇଛି। ପରିବା ତ ବହୁତ ଶୀଘ୍ର ହିଁ ସିଝିଯାଏ, ମୁଁ ତାକୁ ସେଇଥିପାଇଁ ବଡ଼ ବଡ଼ ସାଇଜ୍ରେ ଏମିତି କରି ନେଇଥିଲି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣକୁ ନେଇଛି। ଆପଣ ଯେତିକି ପରିବା ନେଇଥିବେ, ସେଇ ଅନୁସାରେ ଲୁଣକୁ ଦେବେ। ଲୁଣ ହଳଦୀ ସହିତ ପରିବାକୁ ମୁଁ ଏମିତି ଟିକେ ମିଶାଇ ନେବି। ମସଲାକୁ ମୁଁ ତା ସହିତ ଦେଇଦେଇଛି। ମସଲାରେ ଜିରା, ଅଦା, ସୋରିଷ, ଲଙ୍କାକୁ ମୁଁ ବାଟି ନେଇଥିଲି। ତାକୁ ଏମିତି ମସଲା ସହିତ ପରିବାକୁ ଭଲସେ ଏମିତି ମିଶାଇ ନେବି। ତା ସହିତ ଭାଜି ରଖିଥିବା ପୋଇକୁ ଆଡ଼୍ କରିନେଇଛି। ଆ ଦେହରେ ଆଡ଼୍ କରିବା ଦ୍ୱାରା ମସଲାଟି ପୋଇ ଅବଜର୍ଭ କରିବ, ସେଥିପାଇଁ ମୁଁ ଏମିତି ପୋଇକୁ ତା ସହିତ ଦେଇଦେଇଛି। 2 ମିନିଟ୍ ପାଇଁ କଭର୍ କରିନେଇଛି। 2 ମିନିଟ୍ ମୋର ହେଇସାରିଲାଣି। ଚାଲନ୍ତୁ, ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଉ 2 ସେକେଣ୍ଡ ପାଇଁ ଏମିତି ଆମେ କଷି ନେବା। କିନ୍ତୁ ପାଣି ମରି ଆସିଲାଣି। ଆଉ 2 ସେକେଣ୍ଡ ପାଇଁ କଷି ନେଲେ ମସଲାଟି ଆମର ରେଡ଼ି ହେଇଯିବ। ମୁଁ 2 ମିନିଟ୍ ପାଇଁ କଷି ନେଇଥିଲି। ଏବେ ଅଧ ଗ୍ଲାସ୍ ମୁଁ ପାଣିକୁ ଦେଇଛି ପରିବା ଟିକେ ଆମର ସିଝିବା ପାଇଁ। 2 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଦେଇ ଦେଇଥିଲି, ସେ ଏବେ ଫୁଟି ଆସିଲାଣି। ମୁଁ ତାକୁ ଆଉ ଟିକେ ଲେଉଟେଇ ଦେବା। ଏମିତି ଲେଉଟି ଲେଉଟେଇ ହିଁ ମସଲା ଭଜାକୁ ଭାଜିବା। ମସଲା ଭଜାରେ ବହୁତ ଟେଷ୍ଟ ଅଧିକ ଥାଏ। ତାକୁ ଏମିତି ଖେଳେଇକି ଭାଜି ନେବେ। ଦେଖନ୍ତୁ, ପରିବା ଆମର ବେଶୀ ସିଝିନି, ଗୋଟା ଗୋଟା ରହିଛି। ପରିବା ଏମିତି ଗୋଟା ଗୋଟା ରହିଲେ ଭଜାରେ ଭଲ ଲାଗିବ ପାଟିକୁ ଖାଇବା ପାଇଁ। ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ରୁଟି ସହିତ ଖାଇପାରିବେ, ପିଠା ସହିତ ଖାଇବେ, ପଖାଳ ଭାତ ସହିତ ବି ଖାଇପାରିବେ। ଏବେ ତ ଶୀତ ଦିନ, ଏହି ପରିବା ସବୁ ବହୁତ ସହଜରେ ମିଳିଯାଇଥାଏ ମାର୍କେଟ ମାନଙ୍କରେ। କାଟି ରଖିଥିବା ଧନିଆ ପତ୍ରକୁ ମୁଁ ତା ସହିତ ଦେଇଛି। ତାକୁ ଏମିତି ଟିକେ ମିଶାଇ ନେବା। ମୋର ମସଲା ଦିଆ ଭଜା ଏବେ ବିଲକୁଲ ରେଡ଼ି ହେଇସାରିଛି। ମୁଁ ଆଉ 2 ମିନିଟ୍ ପାଇଁ ଏମିତି କୁକ୍ କରିନି। ଏବେ ମସଲା ଦିଆ ଭଜାକୁ ମୁଁ ରୁଟି ସହିତ ଖାଇବା। ମୁଁ ରୁଟିଟି ଆଗରୁ କରିନେଇଥିଲି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।